ମହିଳାଙ୍କର ଆଜି ପିଲା ଜନ୍ମ ହେଇଥିଲା, କେମିତି କଣ ସାହାଯ୍ୟ କଲେ?
କଣ ଦେଖିଲେ, କେମିତି?
ଆମେ ତ ବିଦ୍ୟାଳୟ ଖୋଲିଲା ବେଳକୁ ଆଜି ଦେଖିଲୁ ଯେ ସେ ବାରଣ୍ଡାରେ ରାତିରେ ଜାଣିକି ଛୁଆଟିକୁ ଜନ୍ମ କରିଛି। ତେଣୁ ଆମେ ଦେଖିକିନା ସକାଳେ ଏଠିକାର ନିକଟରେ ଥିବା ଆଶା କର୍ମୀଙ୍କୁ ଡାକିଲୁ ଆଉ ଆଗ ଆମ୍ବୁଲାନ୍ସକୁ ଫୋନ କରିଦେଲୁ 108। ସେଠାରେ ଫୋନ କରିଦେଲୁ। ସେମାନେ କହିଲେ ନାଇଁ ଆମେ, ମୁଁ କହିଲି କ'ଣ ହେଲ୍ପ କରିହେବ, ସେ ତ ନିଜେ କିଛି ମାନେ କହିପାରୁନି ନା, ତେଣୁ ଛୁଆଟି ବି ନାହିଁ ପଡ଼ିନଥିଲା ବି, କଟା ବି ହେଇନି କିଛି। ତେଣୁକରି କ'ଣ ହେଲ୍ପ କରିହେବ ଆପଣ ଟିକେ ଇଏ କରନ୍ତୁ। ଆଉ 112କୁ ବି ଏମର୍ଜେନ୍ସି ହେଲ୍ପଲାଇନକୁ ବି ଜଣେଇ ଦେଇଥିଲୁ ତୁରନ୍ତ। ସେ କହିଲେ ନାଇଁ, ଆମେ ବ୍ୟବସ୍ଥା କରିକି ଯାହାହେଲେ ପଠେଇକିନା ଇଏ କରୁଛୁ। ସେ ସାଙ୍ଗେ ସାଙ୍ଗେ ବି ଆମ୍ବୁଲାନ୍ସ ବି ଆସିଥିଲେ। ପାଖରେ ନିକଟରେ ଥିଲେ ଆମର ଆଶାକର୍ମୀ, ଏଠିକାର ବାଙ୍ଗୁରାର ଆଶାକର୍ମୀ ସୈନୀ ନାନୀ, ସିଏ ଆସିଥିଲେ। ସିଏ ଆସିକିନା ବି ସାହାଯ୍ୟ କରି ତାକୁ ଉଠାଇକି ଆମ୍ବୁଲାନ୍ସ ସେବାରେ ତାକୁ ମେଡ଼ିକାଲ ପଠେଇ ଦେଇଛନ୍ତି।
ଅବସ୍ଥା?
ଭଲ ଅଛନ୍ତି। ଆମେ ଖବର ବି ନେଇଥିଲୁ ଯେ ଭଲ ଅଛନ୍ତି।
କିଛି କଥା ନଥିଲା। କାଲି ପ୍ରକୃତରେ ଝଗଡା ହେଲା, ଯୋଉ ଜମିବାଡି ବିଷୟରେ ଏମିତି ଟିକେ ଝଗଡା ହେଲା ତାଙ୍କ ବାପାଙ୍କ ସାଙ୍ଗରେ। ସେ ଦ୍ୱିତୀୟ ବିବାହ କରିଛନ୍ତି, ସେଥିପାଇଁ କହିଲେ କି ତମେ ମୋ ବୋଉ ସାଙ୍ଗରେ କଣ ପାଇଁ ଲାଗୁଛ, ତାଙ୍କ ସାଙ୍ଗେ ଲାଗନି। ସେତିକି ତ ମା ପୁଅ ତ କହିବ ନା। ସେତିକି କହିଲା ପରେ ବି ସେ ତାଙ୍କ ସାନ ସ୍ତ୍ରୀ ନା କୁଆଡେ ପଳେଇଲେ, ଘରେ ଛାଡିକି ନା ସେ ପଳେଇଲେ। ଯଦି ବା ପଳେଇଲେ, ଇଏ ପଛ ଘୁଞ୍ଚା ଦେଲେ। ତାପରେ ନୁହଁ କି ରାତିରେ ଆମକୁ ଟାଙ୍ଗିଆ କୋଠରୀ ଉଠେଇଲେ। ରାତିରେ କହିଲେ ମାରିଦବୁ ମାରିଦବୁ, ଇଟା ପଥର ଇଟା ମାରିଲେ, ତାଙ୍କ ଅଣ୍ଟାକୁ ମାରିଲେ, ଫୁଲି ଯାଇଥିଲା। କାଲି ହସ୍ପିଟାଲ ବି ନେଇଥିଲୁ। ତଥାପି ଥାନାକୁ ଫୋନ କରିଥିଲୁ, ଥାନା ବାଲା ବି ରିସିଭ କରିଥିଲେ, କହିଲେ ସରପଞ୍ଚକୁ ପଠଉଛୁ। ହେଲେ ସରପଞ୍ଚର ଦେଖା ନାହିଁ କି ଥାନାର ବି ଦେଖା ନାହିଁ, ପୋଲିସର କେହି ବି ଆମକୁ ସହାୟତା ଦେଲେନି। ରାତିରେ ସକାଳୁ ବି ଉଠିଲୁ, ସେଇ ଟାଙ୍ଗିଆ କୋଠରୁ ଧରିକି ଉଠେଇଲେ। ତଥାପି ଆମେ ଥାନାକୁ ଗଲୁ। ଥାନାକୁ ଗଲା ପରେ ବି ନୁହଁ କହୁଛନ୍ତି ଆଉ ସେ କିଛି କରିବନି, ଆପଣ ଯାଆନ୍ତୁ, ଆଉ ତମ ବାପାଙ୍କୁ ତମେ ପିଟନ୍ତୁ, ପିଟି ସାରିଲା ପରେ ଆମେ ଯିବୁ, ତମେ 4-5 ଜଣ ପିଟି ପାରୁନାହାନ୍ତି, ଏମିତି କହିଲେ। ତାପରେ ଆଜି ସେଇ ଥାନାରୁ ଆମେ ରିଟର୍ନ କଲା ପରେ ନୁହଁ କି ଭାଇଙ୍କୁ ଚୋରି କଲେ ସେତେ। ଟାଇମ ଭାଇ ମୁଁ ଦେଖିନି, 2:30 ପାଖାପାଖି ହେଇଯାଇଥିଲା। ସେଇ ବିଭୁ ସାହୁକୁ ଫାଶୀ ଦରକାର, ବିଭୁ ସାହୁକୁ ଫାଶୀ ଦରକାର। ଆମର ଏଇଆ, ଆମକୁ ନ୍ୟାୟ ଦରକାର ଭାଇ, ଆମକୁ।